ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଏଇ ଯେଉଁ ଟ୍ୟୁଟୋରିଆଲରେ ଆମେମାନେ ଶିଖିବା ଏଇ ଯେଉଁ ବ୍ୟୁଟିଫୁଲ୍ ଆପଣମାନେ ଦେଖିପାରୁଥିବେ ଗ୍ରାନି ସ୍କୋୟାର, ଯେଉଁଟାକି ଆପଣମାନେ କେବଳ ଚେନ୍ ଦ୍ୱାରା ବନେଇ ପାରିବେ। ତ ଆଜି ଆମେ ସେଇଟା ଶିଖିବା। ଆପଣମାନେ ମ୍ୟାଜିକ୍ ରିଙ୍ଗ ନ ବନେଇକି କେମିତି ଏତେ କ୍ଲିଅର୍ ଗ୍ରାନି ସ୍କୋୟାରଟା ବନେଇ ପାରିବେ, ଆଜିର ଟ୍ୟୁଟୋରିଆଲରେ ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ତ ଆପଣମାନେ ଯଦି ଏଇଟା ସୁନ୍ଦର ଭାବରେ ଶିଖିବା ପାଇଁ ଚାହୁଁଛନ୍ତି, କୌଣସି ବି ମିଷ୍ଟେକ୍ ନ କରିକି, ତାହେଲେ ଭିଡ଼ିଓଟାକୁ ପୁରା କମ୍ପ୍ଲିଟ୍ ଦେଖିନିଅନ୍ତୁ। ଆପଣମାନେ ଚାହିଁଲେ ଏଇ ଯେଉଁ ଗ୍ରାନି ସ୍କୋୟାରର ବଡ଼ ସାନ କିଛି ବି ବନେଇ ପାରିବେ। ଠିକ୍ ଅଛି। ଗ୍ରାନି ସ୍କୋୟାର ପାଇଁ ଆମେମାନେ ଫାର୍ଷ୍ଟ ଗୋଟେ ସ୍ଲିପ୍ not ବନେଇ ନେବା। ସ୍ଲିପ୍ not ଆପଣମାନେ ଏମିତି ବନେଇ ପାରିବେ, ଦେଖିପାରୁଥିବେ। ଏଇଠି ମୋର ଏଇ ଆଙ୍ଗୁଠିରେ ମୁଁ ଥରେ ଏଟାକୁ ଗୁଡ଼େଇକି ଆଣିଲି ଆଉ ଏମିତି କ୍ରସ୍ରେ ଧରିଲି, ଏଠି ଆପଣମାନେ ଦେଖିପାରୁଥିବେ। ତାପରେ ଏଠି ଫାର୍ଷ୍ଟ ଲୁପ୍ରୁ ଇନସର୍ଟ କଲି ଆଉ ସେକେଣ୍ଡ ଲୁପ୍ରୁ ମୁଁ ଏମିତି ବାହାର କରିନେଲି। ଠିକ୍ ଅଛି। ତ ଏଇଠି ହେଇଗଲା ମୋର ସ୍ଲିପ୍ not. ଏଥିପାଇଁ ମୁଁ ଆଜିର ଯେଉଁ ଟ୍ୟୁଟୋରିଆଲ୍ ଆପଣଙ୍କୁ ଦେଖେଇବି ଗ୍ରାନି ସ୍କୋୟାର, ଏଥିପାଇଁ ମୁଁ 4.0 mmର ହୁକ୍ ସାଇଜ୍ଟା ନେଇଛି, କାହିଁକି ନା ଏଇଟାରେ ମୁଁ ଆଜି ଯେଉଁଟା ଉଲ୍ ୟୁଜ୍ କରିଛି ସେଇଟା ହେଉଛି ସକ୍ସ ଉଲ୍ଟା ମୁଁ ନେଇଛି। ଆପଣମାନେ ଚାହିଁଲେ ଆକ୍ରିଲିକ୍ କଟନ୍ କିଛି ବି ନେଇପାରିବେ, ଆପଣଙ୍କର ପାଖରେ ଯେଉଁଟା ବି ଆଭେଲେବଲ୍ ଅଛି। ତ ତାପରେ ମୁଁ କ'ଣ କରିବି, ଏଇଠି ଦେଖନ୍ତୁ, ମୁଁ ପୁରା ସିମ୍ପଲ୍ ଇଜି ପ୍ରୋସେସ୍ରେ ଆପଣମାନଙ୍କୁ ବତେଇବି ଆଜି ଗ୍ରାନି ସ୍କୋୟାର କେମିତି କରିବେ ଆପଣ। ଏଇଠି ମୁଁ ଚାରିଟା ଚେନ୍ ବନେଇବି। ଚାରିଟା ଚେନ୍ ପ୍ରୋସେସ୍ ତ ଆପଣମାନେ ଜାଣିଛନ୍ତି। ଯେଉଁମାନେ ବି ନୂଆରେ ଶିଖୁଛନ୍ତି, ସେମାନେ ଚେନ୍ ବନେଇବା ଯଦି ଶିଖିବାକୁ ଚାହୁଁଛନ୍ତି, ମୋର ଭିଡ଼ିଓ ଅପଲୋଡ଼ ଅଛି, ଯାଇକି ଦେଖିପାରିବେ। ତ ଦେଖିପାରୁଥିବେ, ଏଇଠି ମୁଁ ବନେଇ ନେଲି ଚାରିଟା ଚେନ୍। ଏଇଠି ଚାରିଟା ଯେତେବେଳେ ମୋର ଚେନ୍ ହେଇଗଲା, ମୁଁ ଏଇଟାକୁ ଗୋଟେ ଲୁପ୍ ବନେଇବା ପାଇଁ କ'ଣ କରିବି, ମାନେ ଛୋଟ ରାଉଣ୍ଡ ବନେଇବା ପାଇଁ ଏ ଯେଉଁ ଫର୍ଷ୍ଟ ଆପଣମାନେ ଦେଖିପାରୁଥିବେ ଚେନ୍ଟା, ସେଇଥିରେ ମୁଁ ଥରେ ଇନସର୍ଟ କରିବି, ଉପରୁ ଥରେ ଥ୍ରେଡ଼କୁ ଟାଣିକି ଆଣିବି, ଆଉ ଏଇଠି ଯେଉଁ ଅଛି ଲୁପ୍ଟା ଆପଣ ଦେଖିପାରୁଥିବେ କ୍ଲିଅରଲି, ତ ୟା ଭିତରୁ ମୁଁ ବାହାର କରିନେବି। ତ ହେଇଗଲା ମୋର ଏଇଠି ଗୋଟେ ଛୋଟିଆ ସର୍କଲ୍, ଠିକ୍ ଅଛି, ଯେଉଁଟାକି ଚେନ୍ ସର୍କଲ୍। ଆପଣମାନେ ଜାଣିଥିବେ, ବହୁତ ସାରା ଯେଉଁ ଗ୍ରାନି ସ୍କୋୟାର ବନା ହୁଏ, ସେଇଟା ଆଉ ଗୋଟେ ପ୍ରକ୍ରିୟାରେ ବି ବନା ହୁଏ, ଯେଉଁଟାକି ହେଉଛି ଆପଣଙ୍କର ମ୍ୟାଜିକ୍ ରିଙ୍ଗ କରିକି ବା ମ୍ୟାଜିକ୍ ସର୍କଲ୍ କରିକି। କିନ୍ତୁ ଆମେ ଆଜି ଚେନ୍ କରିକି ଶିଖିବା ଏଇଟା ଆପଣ କେମିତି ବନେଇ ପାରିବେ। ବର୍ତ୍ତମାନ ଆର ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ବର୍ତ୍ତମାନ ନେକ୍ସଟ ପ୍ରୋସେସ୍ ପାଇଁ କ'ଣ କରିବା ଆମେ, ଏଠି ଯେଉଁ ଲମ୍ବିକି ଥିଲା ଥ୍ରେଡ଼ଟା ମୁଁ ଅଳ୍ପ ଟିକେ ସେଟା କଟ୍ କରିନେଲି, ଯେଉଁଟାକି ଯେଉଁ ଷ୍ଟାର୍ଟିଂରେ ଯେଉଁ ଲୁପ୍ଟା। ତାପରେ ଏଇଠି ଦେଖିପାରୁଥିବେ, ମୁଁ ବନେଇ ନେବି ଚାରିଟା chain, chain 1, chain 2, chain 3, chain 4। ତାପରେ ଚାରିଟା ଏଇଠି ଚେନ୍ ବନେଇ ସାରିଲା ପରେ ମୁଁ କ'ଣ କରିବି, ଏଇ ଯେଉଁ ମଝିରେ ଆପଣଙ୍କର ଦେଖିପାରୁଥିବେ, ଏ ଯେଉଁ ଚେନ୍ ବନେଇ ସାରିଲା ପରେ ଯେଉଁ ହୋଲ୍ଟା ହେଇଛି, ସେଇଠି ମୁଁ ଦୁଇଟା ଡବଲ୍ କ୍ରୋଚେଟ୍ କରିବି। ଡବଲ୍ କ୍ରୋଚେଟ୍ ପାଇଁ କ'ଣ କରିବା ଆମେ, ଥରେ ଗୁଡ଼େଇକି ଆଣିବେ ଆପଣମାନେ ଏଇ ଯେଉଁ ମଝିରୁ ଉପରୁ ଥ୍ରେଡ଼୍ ଆଣିକି କ'ଣ କରିବେ, ଫର୍ଷ୍ଟ ଦୁଇଟା ଲୁପ୍ରୁ ଥରେ ବାହାର କରିନେବେ, ଠିକ୍ ଅଛି, ଆଉ ଦୁଇଟା ଲୁପ୍ରୁ ଆଉ ଥରେ ବାହାର କରିନେବେ। ତ ଏଇଠି ହେଇଗଲା ମୋର ଟୋଟାଲ୍ ଏମିତି ଟାଇପ୍ର, ଦେଖିପାରୁଥିବେ। ବର୍ତ୍ତମାନ ଏଇ ସର୍କଲ୍ ଭିତରେ ହିଁ ମୁଁ ଯେମିତି କହିଲି ଆପଣଙ୍କୁ, ଟୋଟାଲି ଦୁଇଟା ଆମକୁ ବନେଇବାର ଅଛି ଏଇଠି ଡବଲ୍ କ୍ରୋଚେଟ୍। ତ ପୁଣି ଥରେ ସେଇ ସର୍କଲ୍ ଭିତରେ ହିଁ ମୁଁ ବନେଇ ନେବି ଆଉ ଗୋଟେ ଡବଲ୍ କ୍ରୋଚେଟ୍। ତ ପୁଣି ଥରେ ଉପରୁ ଟାଣିକି ଆଣିକି ଦୁଇଟା ଲୁପ୍ରୁ ଥରେ ଆଉ ଦୁଇଟା ଲୁପ୍ରୁ ଏଠି ଥରେ ମୁଁ ବାହାର କରିନେବି, ଠିକ୍ ଅଛି। ତ ଏଇଠି ଏ ପ୍ୟାଟର୍ନଟା ଦେଖନ୍ତୁ, ଏମିତି ବନିକି ରେଡ଼ି ହେଲା। ଏଇଠି ଏତିକି ପ୍ରୋସେସ୍ କରିସାରିଲା ପରେ ଏଇଠି ମୁଁ ଆଉ ଥରେ ବନେଇବି ଚେନ୍ 1, ଚେନ୍ 2, ଦୁଇଟା ଚେନ୍ ବନେଇ ସାରିଲା ପରେ ଆମେମାନେ ଏଇ ସର୍କଲ୍ ଭିତରେ ହିଁ ଆଉ ତିନିଟା କରିବା ଡବଲ୍ କ୍ରୋଚେଟ୍। ଏଇ ଯେଉଁ କର୍ଣ୍ଣରଟା ଆମେ ଦେଲେ ଏବେ ଦୁଇଟା ଚେନ୍ ଏକ୍ସଟ୍ରା କରିକି, ଏଇଟା ହେବ ଏଇ ଯେଉଁ ସ୍କୋୟାରର କର୍ଣ୍ଣର। ତ ଏଇଠି ସର୍କଲ୍ ଭିତରେ ପୁଣି ଥରେ ତିନିଟା ଡବଲ୍ କ୍ରୋଚେଟ୍ ମୁଁ ବନେଇ ନେଉଛି ଏଇଠି। ତାପରେ ପୁଣି ଥରେ ସେଠି ଆଉ ତିନିଟା, ତ ଇଏ ହେଲା ସେକେଣ୍ଡ ନମ୍ବର। ଆଉ ଗୋଟେ ଏଇଠି ବନେଇ ନେବା ଥର୍ଡ଼ ନମ୍ବର। ଏଠି ଦେଖିପାରୁଥିବେ, କର୍ଣ୍ଣର ବାହାରି ଆସିଲା ଗୋଟେ କର୍ଣ୍ଣର। ବର୍ତ୍ତମାନ ଏଇଠି ହିଁ କଣ୍ଟିନ୍ୟୁ କରିବା ଆଉ ଦୁଇଟା ଚେନ୍। ଏଠି ଦୁଇଟା ଚେନ୍ ହେଇଗଲା। ପୁଣି ଥରେ ଏଇ ସର୍କଲ୍ ଭିତରେ କରିବା ଆମେମାନେ ତିନିଟା ଡବଲ୍ କ୍ରୋଚେଟ୍। ଏଠି ୱାନ୍, ସେମ୍ ପ୍ରୋସେସ୍ରେ ହିଁ ଆପଣମାନେ ଆଉ ତିନିଟା ଏଠି ଡବଲ୍ କ୍ରୋଚେଟ୍ କରିନିଅନ୍ତୁ ୟା ଭିତରେ, ସର୍କଲ୍ ଭିତରେ। ପୁଣି ଥରେ ଟୁ, ତାପରେ ଏଠି ଥ୍ରୀ। ତ ଦେଖିପାରୁଥିବେ, ଏଠି ହାଫ୍ ପାର୍ଟ ହେଇଗଲା ବର୍ତ୍ତମାନ ସ୍କୋୟାରର। ବର୍ତ୍ତମାନ ଏଟାକୁ କମ୍ପ୍ଲିଟ୍ କରିବା। ଆଉ ଦୁଇଟା ଚେନ୍, ସେମ୍ ପ୍ରୋସେସ୍, ପୁଣି ଥରେ ଆଉ ତିନିଟା ଡବଲ୍ କ୍ରୋଚେଟ୍ର, ୱାନ୍, ଦେନ୍ ଏଠି ଟୁ, ଥ୍ରୀ। ଆପଣମାନେ ଯେତେବେଳେ ବି କୌଣସି ବି ସ୍କୋୟାରର କର୍ଣ୍ଣର ବନାଉଥିବେ, ଆପଣମାନେ କ'ଣ କରିବେ? ତିନିଟା ଡବଲ୍ କ୍ରୋଚେଟ୍ ଆଉ କର୍ଣ୍ଣରରେ ଦୁଇଟା ଏକ୍ସଟ୍ରା ଚେନ୍ ବନାଉଥିବେ, ଯେଉଁଟାକି ହେବ ଆପଣଙ୍କର କର୍ଣ୍ଣର। ଠିକ୍ ଅଛି। ଏଠି ପୁଣି ଥରେ ଲାଷ୍ଟରେ ଦୁଇଟା ଚେନ୍, ଚେନ୍ ୱାନ୍, ଚେନ୍ ଟୁ। ତାପରେ ଏଠି ଚେନ୍ ଟୁ ବନେଇଲା ପରେ ଦେଖିପାରୁଥିବେ, ଏଠି ଯେଉଁ ଆମର ଫୋର୍ଥ ନମ୍ବର ଚେନ୍ ଯେଉଁଟା ଥିଲା, ସେଇଠି ଆମେମାନେ କରିନେବା ୟାକୁ ସ୍ଲିପ୍ ଷ୍ଟିଚ୍। ଠିକ୍ ଅଛି। ସ୍ଲିପ୍ ଷ୍ଟିଚ୍ କରିକି ଏଇ ଯେଉଁ ରାଉଣ୍ଡଟାକୁ କ୍ଲୋଜ୍ କରିବା, ଷ୍ଟାର୍ଟିଂରେ ଯେଉଁ ଫୋର୍ ଚେନ୍ କରିଥିଲେ। ଠିକ୍ ଅଛି। ତ ଆମର ଏଠି କମ୍ପ୍ଲିଟ୍ ହେଇଗଲା ଫର୍ଷ୍ଟ ରାଉଣ୍ଡ। ଏଠି ଦେଖିପାରୁଥିବେ, ଫର୍ଷ୍ଟ ରାଉଣ୍ଡର ଯେଉଁ ସ୍କୋୟାରଟା ଏଠି କମ୍ପ୍ଲିଟ୍। ବର୍ତ୍ତମାନ ଏଠି ଦେଖିପାରୁଥିବେ, ରାଉଣ୍ଡକୁ ଟିକେ ଫିନିସିଂର ସହିତ କମ୍ପ୍ଲିଟ୍ କରିବା ପାଇଁ ଆମେମାନେ ଏଇ କର୍ଣ୍ଣରରୁ ଷ୍ଟାର୍ଟ କରିବା, ପୁଣି ଥରେ ବନେଇବା। କିନ୍ତୁ ତା ଆଗରୁ କ'ଣ କରିବା? ସ୍ଲିପ୍ ଷ୍ଟିଚ୍ କରି କରି ଯିବା ଏଇ ଯେଉଁ ତିନିଟା ଜାଗାରେ। ତ ସ୍ଲିପ୍ ଷ୍ଟିଚ୍ ପାଇଁ ଆପଣମାନେ କ'ଣ କରିବେ? ଥରେ ଥ୍ରେଡ଼କୁ ଉପରୁ ଟାଣିକି ଆଣିକି ୟା ଭିତରୁ ଜଷ୍ଟ ଖାଲି ଏମିତି ବାହାର କରିନେବେ। ଠିକ୍ ଅଛି। ତ ଫର୍ଷ୍ଟଟା ବାହାରି ପଡ଼ିଲା। ତ ପୁଣି ଥରେ ଆପଣ କ'ଣ କରିବେ? ସେକେଣ୍ଡ ଚେନ୍ରୁ ପୁଣି ଥରେ ଆଣିକି ଏଥିରୁ ବାହାର କରିନେବେ, ତ ସ୍କୋୟାରଟା ଆଉ ଟିକେ ଭଲ ଫିନିସିଂ ଆସିବ। ତ ଥର୍ଡ଼ଟାରୁ ପୁଣି ଥରେ ଆଣିକି ଏଇଠି ଏଥିରୁ ବାହାର କରିନେବେ। ଠିକ୍ ଅଛି। ତ ଦେଖିପାରୁଥିବେ, ଏଠି ଆମେ ପହଞ୍ଚିଗଲେ ଆସିକି ଏଇ କର୍ଣ୍ଣର ପାର୍ଟରେ। ଏଠି ସେକେଣ୍ଡ ରାଉଣ୍ଡ ପାଇଁ ଆମେମାନେ କ'ଣ କରିବା? ପୁଣି ଥରେ ଚାରିଟା ଚେନ୍ ବନେଇ ନେବା। Chain one, chain two, chain three, chain four. ତାପରେ ଆମେମାନେ କ'ଣ କରିବା? ସେଇଠି ହିଁ ଏଇ ଯେଉଁ ସ୍ପେସ୍ରେ ଦେଖିପାରୁଥିବେ, ଖାଲି ସ୍ପେସ୍ରେ ଏଇଠି ଦୁଇଟା ଡବଲ୍ କ୍ରୋଚେଟ୍ ବନେଇବା। ଡବଲ୍ କ୍ରୋଚେଟ୍ ପାଇଁ ପୁଣି ଥରେ ଉପରୁ ଆଣିକି ଏମିତି ଦୁଇଟା ଲୁପ୍ରୁ ବାହାର କରିବା, ପୁଣି ଥରେ ଦୁଇଟା ଲୁପ୍ରୁ ବାହାର କରିବା। ଠିକ୍ ଅଛି। ତ ପୁଣି ଥରେ ସେଠି ଆଉ ଗୋଟେ ଡବଲ୍ କ୍ରୋଚେଟ୍ ବନେଇ ନେବା। ଦୁଇଟା ଲୁପ୍ରୁ ଥରେ ଆଉ ଦୁଇଟା ଲୁପ୍ରୁ ଏଠି ଥରେ ବାହାର କରିବା। ତ ଷ୍ଟାର୍ଟିଂରେ ଏଇଠିର ଚେନ୍ ଆଉ ଏଠି ଦୁଇଟା। ଠିକ୍ ଅଛି। ଟୋଟାଲ୍ ଆମେ ଏତିକି ଡବଲ୍ କ୍ରୋଚେଟ୍ ବନେଇଲେ। ଏଠି ଦେଖିପାରୁଥିବେ, ଏତିକି କରିସାରିଲା ପରେ ପୁଣି ଥରେ ଆମେ ବନେଇବା ଆଉ ଚେନ୍ ଟୁ। ଆମର ଚେନ୍ ୱାନ୍, ଚେନ୍ ଟୁ ଏତିକି ହେଇଗଲା। ତାପରେ ଆମେ ସେଇ ଯେଉଁ ସ୍ପେସ୍ରେ ଏଇଟାକୁ ଆଉ ଟିକେ ଏମିତି ଗ୍ୟାପ୍ ଦେଇଦେବା ଆଉ ଏଇଠି ଯେଉଁ ସ୍ପେସ୍ ଅଛି, ଏଠି ଆଉ ତିନିଟା ଡବଲ୍ କ୍ରୋଚେଟ୍ ବନେଇ ନେବା, ଯେଉଁଟାକି ମୁଁ ଆପଣମାନଙ୍କୁ ଏଠି କରିକି ଦେଖାଉଛି। ଆଉ ଏଇଟା ବହୁତ ହି ଇଜି ପ୍ରୋସେସ୍, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ତ ଏଠି ଦେଖିପାରୁଥିବେ, ହେଇଗଲା ଆମର ଏଇ ଯେଉଁ କର୍ଣ୍ଣରଟା, କର୍ଣ୍ଣର ପାର୍ଟଟା।
ତାପରେ ଏତିକି ଏଇଟାର ଯେତେବେଳେ କାମ ସରିଗଲା, ଆପଣମାନେ କ'ଣ କରିବେ? ସିଧା ଜମ୍ପ କରିବେ ଏଇ ଯେଉଁ ସେକେଣ୍ଡ ସ୍ପେସ୍କୁ, ଠିକ୍ ଅଛି? ଏଇ ଯେଉଁ କର୍ଣ୍ଣର ସ୍ପେସ୍ରେ ଆମେମାନେ ପୁଣି ଥରେ ଡବଲ୍ କ୍ରୋଚେଟ୍ କରିବା। ଆଉ କିଛି ବି ଚେନ୍ ବଢ଼େଇବା ଦରକାର ନାହିଁ। ଏଇଠି ଡାଇରେକ୍ଟ ଆମେ କରିବା ଆମର ଡବଲ୍ କ୍ରୋଚେଟ୍। ଡବଲ୍ କ୍ରୋଚେଟ୍ ପାଇଁ ଥରେ ବାହାର କରିବା ତା ଭିତରୁ, ଠିକ୍ ଅଛି? ପୁଣି ଥରେ ଆମେମାନେ ସେଠି କରିବା ଅଗେନ୍ ଡବଲ୍ କ୍ରୋଚେଟ୍, ଦୁଇଟାରୁ ବାହାର କରିବା। ଆଉ ଯେଉଁମାନେ ବି ବେସିକ୍ ଷ୍ଟିଚେସ୍ ଶିଖିନାହାନ୍ତି, ପ୍ରଥମେ ସେଇଟା ଶିଖି ନିଅନ୍ତୁ, ତ ଆପଣଙ୍କ ପାଇଁ ଏସବୁ ଇଜି ରହିବ, ଠିକ୍ ଅଛି? ତ ଦେଖିପାରୁଥିବେ, ଏଇଟା ଏତିକି ପାର୍ଟ କଲେ ଆମେମାନେ କମ୍ପ୍ଲିଟ୍। ପୁଣି ଥରେ ଆମେମାନେ କ'ଣ କରିବା? ଏଠି ଚେନ୍ ଟୁ କରିନେବା ଆଉ ସେଇ ଯେଉଁ ସ୍ପେସ୍ରେ ହିଁ ଆମେମାନେ କ'ଣ କରିବା? ଆଉ ତିନିଟା ଡବଲ୍ କ୍ରୋଚେଟ୍ କରିନେବା, ମାନେ ସେମ୍ ପ୍ରୋସେସ୍କୁ ରିପିଟ୍, ଠିକ୍ ଅଛି? ଆପଣ ଯଦି ବଡ଼ ଥ୍ରେଡ଼୍ ସହିତ ଏମିତି ବଡ଼ ସାଇଜ୍ର ହୁକ୍ ନେବେ, ତାହେଲେ ଏଇଟା ଇଜିଲି ଆପଣଙ୍କ ପାଇଁ ହେଇଯିବ। ଆପଣ ଠିକ୍ ସାଇଜ୍ର ୟାନ୍ ସହିତ ଠିକ୍ ସାଇଜ୍ର ହୁକ୍ ନିଅନ୍ତୁ, ଠିକ୍ ଅଛି? ତ ଦେଖିପାରୁଥିବେ, ଏଠି ଆମର ସେକେଣ୍ଡ ରାଉଣ୍ଡଟା ହାଫ୍ ପାର୍ଟ କମ୍ପ୍ଲିଟ୍ ହେଇ ହେଇ ଆସିଲାଣି। ବର୍ତ୍ତମାନ ଆମେମାନେ ଜମ୍ପ କରିବା ନେକ୍ସଟ କର୍ଣ୍ଣରକୁ। ନେକ୍ସଟ କର୍ଣ୍ଣରକୁ ବନେଇବା ପାଇଁ ଆପଣମାନେ କ'ଣ କରିବେ? ସିଧା ସେଇଠି ହିଁ ଡବଲ୍ କ୍ରୋଚେଟ୍ ଆରମ୍ଭ କରିଦେବେ ତିନିଟା, ଠିକ୍ ଅଛି? ଏଇଠି ୱାନ୍, ତାପରେ ନେକ୍ସଟ ଏଇଠି ଟୁ, ତାପରେ ନେକ୍ସଟ ଏଇଠି ଥ୍ରୀ। ତ ତିନିଟା ଡବଲ୍ କ୍ରୋଚେଟ୍ ହେଇସାରିଲା ପରେ ଆପଣଙ୍କ ପ୍ୟାଟର୍ନ ମନେ ଥିବ। ଆମମାନଙ୍କୁ କ'ଣ କରିବାର ଅଛି? ପୁଣି ଥରେ ଚେନ୍ ଟୁ, ଏଠି ଚେନ୍ ଟୁ, ଦୁଇଟା ଆମେମାନେ ଚେନ୍ କରିନେବା ବର୍ତ୍ତମାନ। ତ ଦେଖି ନିଅନ୍ତୁ, ଏଠି ତ ଦୁଇଟା ଚେନ୍ ମୁଁ ବନେଇଦେଲି। ବର୍ତ୍ତମାନ ଆଉ ତିନିଟା ଏଠି ବନେଇ ନେବା ଡବଲ୍ କ୍ରୋଚେଟ୍। ଏଠି ପୁଣି ଥରେ ଏଠି ୱାନ୍, ତାପରେ ନେକ୍ସଟ ଏଠି ଟୁ, ତାପରେ ଏଠି ନେକ୍ସଟ ଥ୍ରୀ। ଏଠି ଦେଖି ନିଅନ୍ତୁ, ଏଇଟା ମୋର ଏତିକି ପାର୍ଟ କମ୍ପ୍ଲିଟ୍ ହେଇଗଲା ବହୁତ ନିଟଲି, ଠିକ୍ ଅଛି? ବର୍ତ୍ତମାନ ଆମର ତିନି ସାଇଡ଼୍ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆମେ ଫୋର୍ଥ ନମ୍ବର ସାଇଡ଼୍କୁ ଯିବା। ତ ଫୋର୍ଥ ନମ୍ବର ସାଇଡ଼୍ରେ ବି ଆମେ ସେମ୍ ପ୍ରୋସେସ୍କୁ ରିପିଟ୍ କରିବା। ଏଠି ତିନିଟା ଷ୍ଟାର୍ଟିଂରେ କରିବା ଡବଲ୍ କ୍ରୋଚେଟ୍। ହୋପ୍ ଆପଣମାନେ ବୁଝି ଯାଇଥିବେ। ତ ତିନିଟା ଏବେ ବର୍ତ୍ତମାନ କରିବେ ଡବଲ୍ କ୍ରୋଚେଟ୍। ଆପଣମାନେ ୟାନ୍ ଆପଣମାନଙ୍କୁ ଯେଉଁଟା ବି ସୁଇଟେବଲ୍, ଆପଣ ସେଇ ଅନୁସାରେ ନେଇପାରିବେ। ଆକ୍ରିଲିକ୍ ଆଉ କଟନ୍ରେ ଏଇଟା ଆହୁରି ସୁନ୍ଦର ଦେଖାଯାଏ, ଠିକ୍ ଅଛି? ଦେଖିପାରୁଥିବେ। ଆଉ ପୁଣି ଥରେ ମୁଁ ବନେଇ ନେବି ଏଠି ଦୁଇଟା ଚେନ୍। ଦୁଇଟା ଚେନ୍ ବନେଇ ସାରିଲା ପରେ ପୁଣି ଥରେ ସେଇ ଗ୍ୟାପ୍ରେ ହିଁ ବନେଇ ନେବି ମୋର ଆଉ ତିନିଟା ଏଠି ଡବଲ୍ କ୍ରୋଚେଟ୍। ୱାନ୍, ଟୁ ଆଉ ଏଠି ଥ୍ରୀ। ତ ଏଠି ଦେଖିପାରୁଥିବେ, ମୋର ଚାରିଟା ଯାକ କର୍ଣ୍ଣର ରେଡ଼ି ହେଇଗଲା ଏଇଠି। ତାପରେ ଏଇ ଯେଉଁ ରାଉଣ୍ଡଟାକୁ କ୍ଲୋଜ୍ କରିବା ସ୍ଲିପ୍ ଷ୍ଟିଚ୍ କରିକି, ଆପଣ ତ ସମସ୍ତେ ଜାଣିଥିବେ। ଏଠି ଯେଉଁ 4 ନମ୍ବର ଚେନ୍ରେ ଆମେମାନେ ବ୍ୟାକ୍ରୁ ମଧ୍ୟ ଆପଣ ଇନସର୍ଟ କରିପାରିବେ। ବ୍ୟାକ୍ରୁ ଇନସର୍ଟ କରିକି ଉପରୁ ଆଣିକି ଏଠି କ'ଣ କରିପାରିବେ? ରାଉଣ୍ଡଟାକୁ ଏଠି କ୍ଲୋଜ୍ କରିପାରିବେ। ତ ରାଉଣ୍ଡଟା ଦେଖିପାରୁଥିବେ, କେତେ ଫିନିସିଂର ସହିତ ଏଠି କମ୍ପ୍ଲିଟ୍ ହେଲା। ତ ଏଠି ଦେଖିପାରୁଥିବେ। ପୁଣି ଥରେ ଆମକୁ ରାଉଣ୍ଡ 3 ପାଇଁ ଷ୍ଟାର୍ଟ କରିବାକୁ ପଡ଼ିବ। ଆଉ ଷ୍ଟାର୍ଟ କଲାବେଳେ ଆପଣ କେମିତି କରିବେ ଫିନିସିଂର ସହିତ କରିବା ପାଇଁ, ପୁଣି ଥରେ ସ୍ଲିପ୍ ଷ୍ଟିଚ୍ କରିବା। ତ ସ୍ଲିପ୍ ଷ୍ଟିଚ୍ କରିବା ପାଇଁ ଆପଣମାନଙ୍କୁ ମୁଁ ଶିଖେଇଥିଲି, ଉପରୁ ଥରେ ଟାଣିକି ଏଇ ଭିତରୁ ଥରେ ବାହାର କରିନେବେ। ତାପରେ ଆମେମାନେ ସେକେଣ୍ଡ ଲୁପ୍ରୁ ପୁଣି ଥରେ ଉପରୁ ଟାଣିକି ଏଠି ବାହାର କରିନେବା। ଆଉ ପୁଣି ଥରେ ଆପଣମାନେ କ'ଣ କରିବେ? ଥାର୍ଡ଼ଟାରେ ଇନସର୍ଟ କରିକି ପୁଣି ଥରେ ଉପରୁ କରିକି ଏଠି ବାହାର କରିନେବେ, ଠିକ୍ ଅଛି? ତ ଏଇଠି ଏଇ ରାଉଣ୍ଡରୁ ବର୍ତ୍ତମାନ ଆମେମାନେ ଷ୍ଟାର୍ଟ କରିପାରିବା।
ଏଇ ଯେଉଁ ସେମ୍ ପ୍ରୋସେସ୍କୁ ଆମେ ଯେମିତି ଏଇଠି ରିପିଟ୍ କଲେ, ତାପରେ ଥର୍ଡ଼ ରାଉଣ୍ଡ ପାଇଁ ବି ଆମେ ସେମିତି ହିଁ ରିପିଟ୍ କରିବା। ତ ସେଥିପାଇଁ ମୁଁ ବନେଇ ନେଉଛି ଏଇଠି ମୋର chain 4, chain 3 and chain 4। ତାପରେ ଏଇଠି ମୁଁ ବନେଇ ନେବି ଆଉ ଦୁଇଟା ଡବଲ୍ କ୍ରୋଚେଟ୍। ଆପଣ ସିଧା ସିଧା ଡବଲ୍ କ୍ରୋଚେଟ୍ ବି ନେଇପାରିବେ। ତ ଏଠି ଦେଖିପାରୁଥିବେ, ଡବଲ୍ କ୍ରୋଚେଟ୍ ମୁଁ ଏଠି ବନେଇ ନେଉଛି। ତ ଏଠି ହେଇଗଲା ମୋର ତିନିଟା କର୍ଣ୍ଣର ପାଇଁ। ଏଇଟା ମୁଁ ସେଥିପାଇଁ ଚାରିଟା ଚେନ୍ ନେଇଛି, ଏଇଟା ବଢ଼େଇବା ପାଇଁ। ଠିକ୍ ଅଛି, ଏଠି ଦେଖିପାରୁଥିବେ। ତ ଏତିକି ହେଲା ପରେ ପୁଣି ଥରେ ଆମେ କ'ଣ କରୁଥିଲେ? ଏଇଠି ଚେନ୍ ଟୁ ସ୍ପେସ୍ ପାଇଁ ଚେନ୍ ଟୁ ବନେଇଲେ। ତାପରେ ଏଇଠି ପୁଣି ଥରେ ତିନିଟା ଡବଲ୍ କ୍ରୋଚେଟ୍। ଠିକ୍ ଅଛି, ଏ ଯେଉଁ ଫାର୍ଷ୍ଟଟା ବନେଇଥିବେ ଟିକେ ସାଇଡ଼୍ କରିଦେବେ। ସାଇଡ଼୍ କରିକି ସେଇଠି ହିଁ ପୁଣି ଥରେ ଏଇଠି ଡବଲ୍ କ୍ରୋଚେଟ୍ ବନେଇ ନେବେ ତିନିଟା। ମୋର ବର୍ତ୍ତମାନ ହେଲା ଗୋଟେ, ଇଏ ହେଉଛି ସେକେଣ୍ଡ ନମ୍ବର, ତାପରେ ଏଇଠି ଏଇଟା ହେଉଛି ଥର୍ଡ଼ ନମ୍ବର। ହଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏଇ ଟ୍ୟୁଟୋରିଆଲ୍ ଗୁଡ଼ାକ ପୁରା ଭଲସେ ବୁଝା ପଡ଼ୁଥିବ। ତ ଦେଖିପାରୁଥିବେ, ଏଠି ସୁନ୍ଦର ଭାବରେ ଆମେମାନେ ଏଇ କର୍ଣ୍ଣରଟାକୁ ମଧ୍ୟ କମ୍ପ୍ଲିଟ୍ କରିନେଲେ। ଏଇ ଯେଉଁ ମଝିରେ ଯେଉଁ ଗ୍ୟାପ୍ଟା ଗୋଟେ ହେଇଛି, ଆପଣମାନେ ଦେଖିପାରୁଥିବେ, ସେଇଠି ଆମେମାନେ ଡବଲ୍ କ୍ରୋଚେଟ୍ କରିବା ଏଇ ଯେଉଁ ଗ୍ୟାପ୍ରେ। ତ ଡବଲ୍ କ୍ରୋଚେଟ୍ ପାଇଁ ଉପରୁ ଥରେ ଏଇଟା ଗୁଡ଼େଇକି ଆଣିବେ। ତ ଉପରୁ ଥରେ ଟାଣିକି ଆଣିକି ଏ ଦୁଇଟା ଲାଇନ୍ରୁ ଥରେ, ଏ ଦୁଇଟା ଲାଇନ୍ରୁ ଥରେ ବାହାର କରିନେବେ। ତାପରେ ପୁଣି ଥରେ ସେଠି ଆଉ ଦୁଇଟା ଆମେମାନେ ବନେଇବା। ଆଉ ଦୁଇଟା ପାଇଁ ମଧ୍ୟ ଆପଣମାନେ ଦୁଇଟା ଏମିତି ବନେଇ ନେବେ ଡବଲ୍ କ୍ରୋଚେଟ୍। ତ ଏଇ ଯେଉଁ ମଝି ଗ୍ୟାପ୍ଟା ମଧ୍ୟ ଆମର କମ୍ପ୍ଲିଟ୍ ହେଇଯିବ, ଏଠି ଦେଖିପାରୁଥିବେ। ବର୍ତ୍ତମାନ ଆମେମାନେ ସେମିତି ହିଁ ଷ୍ଟେପ୍କୁ ଫଲୋ କରିବା। ଏଠି କର୍ଣ୍ଣର ପାଇଁ ପୁଣି ଥରେ ଏଠି ଡବଲ୍ କ୍ରୋଚେଟ୍ ଆମେମାନେ କରିବା ତିନିଟା। ୱାନ୍, ଯେହେତୁ ଯଦି କିଏ ବିଗନର୍ ଦେଖୁଛନ୍ତି, ସେଇଥିପାଇଁ ମୁଁ ଏଇଟାକୁ ବିଲକୁଲ ବି ସ୍କିପ୍ କରିନାହିଁ। ତ ଏଠି ଦେଖିପାରୁଥିବେ, ମୁଁ ତିନିଟା ଡବଲ୍ କ୍ରୋଚେଟ୍ ବନେଇ ନେଲି। ତ ପୁଣି ଥରେ ଆମେମାନେ କ'ଣ କରିବା? ଏଇଠି ଚେନ୍ ଟୁ, ଠିକ୍ ଅଛି। ଆଉ ଚେନ୍ ଟୁ ପରେ ଏଇଠି ପୁଣି ଥରେ ଡବଲ୍ କ୍ରୋଚେଟ୍ ତିନିଟା। ଯେଉଁଠି ବି ଆପଣ ସ୍କିପ୍ କରିଦେଉଛନ୍ତି, ପୁଣି ଥରେ ଏଇଟା ଦେଖିକି ମଧ୍ୟ ବନେଇ ପାରିବେ। ତ ଦେଖିପାରୁଥିବେ, ଏଇଠି ମୋର ଏଇଟା ମଧ୍ୟ ଏଇ କର୍ଣ୍ଣରଟା ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଏଇଠି ଦେଖିପାରୁଥିବେ, ମୁଁ ଏତିକି କଲା ପରେ ଆପଣମାନଙ୍କୁ କହିଦେଉଛି ଆପଣମାନେ ନେକ୍ସଟ ଷ୍ଟେପ୍ କ'ଣ କରିବେ। ତ ଏଠି ଦେଖିପାରୁଥିବେ, ଏତିକି ଆମେ କର୍ଣ୍ଣର ବନେଇ ନେଲେ। ତାପରେ ଏଇ ଯେଉଁ ମଝି ଗ୍ୟାପ୍ଟା ଦେଖୁଛନ୍ତି, ଏ ମଝି ଗ୍ୟାପ୍ରେ ଆମେମାନେ ତିନିଟା ଡବଲ୍ କ୍ରୋଚେଟ୍ ବନେଇ ନେବା, ଡବଲ୍ କ୍ରୋଚେଟ୍ର କ୍ଲଷ୍ଟର। ତାପରେ ଏଇଠି ପୁଣି ଥରେ ଆମେ କର୍ଣ୍ଣର ଦେବା। କର୍ଣ୍ଣରରେ ତିନିଟା ଡବଲ୍ କ୍ରୋଚେଟ୍, ଦୁଇଟା ଚେନ୍, ପୁଣି ଥରେ ତିନିଟା ଡବଲ୍ କ୍ରୋଚେଟ୍। ପୁଣି ଥରେ ଏଠି ଡବଲ୍ କ୍ରୋଚେଟ୍ର କ୍ଲଷ୍ଟର ଦେବେ, ମାନେ ତିନିଟା ଡବଲ୍ କ୍ରୋଚେଟ୍, ପୁଣି ଥରେ କର୍ଣ୍ଣର, ଆଉ ଥରେ ମଝି ଗ୍ୟାପ୍ ପାଇଁ ଆପଣମାନେ କ'ଣ କରିବେ? ତିନିଟା ଡବଲ୍ କ୍ରୋଚେଟ୍ର କ୍ଲଷ୍ଟର। ମୁଁ ଏତିକି କମ୍ପ୍ଲିଟ୍ କରିକି ଆପଣମାନଙ୍କୁ ପୁଣି ଥରେ ଦେଖାଉଛି। ଆପଣମାନେ ସେତିକି ଭିତରେ ଏଇଟା କମ୍ପ୍ଲିଟ୍ କରିନିଅନ୍ତୁ। ଠିକ୍ ଅଛି, ଏଠି ଦେଖିପାରୁଥିବେ, ବର୍ତ୍ତମାନ ମୋର ଏଇ ଯେଉଁ ରାଉଣ୍ଡଟା ମଧ୍ୟ କମ୍ପ୍ଲିଟ୍ କରିନେଲି ମୁଁ। ତ ଆପଣମାନଙ୍କୁ ତ ମୁଁ ବତେଇ ଦେଇଥିଲି ଏଇଟା କେମିତି କ'ଣ କରିନେବେ। ଆପଣ ଯଦି ବି କେଉଁଠି କନଫ୍ୟୁଜନ୍ ହେଉଛନ୍ତି, ଆପଣଙ୍କୁ ଲାଗୁଛି ସେଟା ମିଷ୍ଟେକ୍ ହେଲା, ଆପଣମାନେ ଫିର୍ ସେ ଦେଖିକି ସେଟା କରିପାରିବେ। ବର୍ତ୍ତମାନ ଏଠି ମୁଁ ସ୍ଲିପ୍ ଷ୍ଟିଚ୍ କରିନେବି। ତ ସ୍ଲିପ୍ ଷ୍ଟିଚ୍ ପାଇଁ ଏ ଯେଉଁ ଫୋର୍ଥ ନମ୍ବର ମୋର ଚେନ୍ ଅଛି, ଏଟାକୁ ଏମିତି ଉପରୁ ଟାଣିକି ଆଣିକି ଏଠି ମୁଁ ରାଉଣ୍ଡଟାକୁ ମୋର କ୍ଲୋଜ୍ କରିନେବି। କ୍ଲୋଜ୍ କରିନେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା କେମିତି ଦେଖାହେଉଛି। ଏଠି ଦେଖିପାରୁଥିବେ, ପୁରା ସ୍କୋୟାରଟା ଆପଣମାନେ ଦେଖିପାରୁଥିବେ ଭଲ ଭାବରେ। ତ ଏବେ ଆମେ ଯିବା ଆମର ନେକ୍ସଟ ରାଉଣ୍ଡକୁ। ଏଇ ରାଉଣ୍ଡରେ ବି ଆମେମାନେ ସେମିତି ହିଁ କରିବା। ତ ଏତିକି କରିସାରିଲା ପରେ ଏଇ ଯେଉଁ ଏଇ କର୍ଣ୍ଣରକୁ ଆସିବା ପାଇଁ ଆମେମାନେ ସ୍ଲିପ୍ ଷ୍ଟିଚ୍ କରି କରି ଆସିବା। ସ୍ଲିପ୍ ଷ୍ଟିଚ୍ ପାଇଁ ଆପଣ ଦେଖିପାରୁଥିବେ, ଏମିତି ଥରେ, ପୁଣି ଥରେ ନେକ୍ସଟ ଚେନ୍ରୁ ମୁଁ କରିନେବି ସ୍ଲିପ୍ ଷ୍ଟିଚ୍ ପୁଣି ଥରେ। ତ ପୁଣି ଥରେ ଥର୍ଡ଼ ଚେନ୍ରେ ଆଉ ଥରେ ମୁଁ ସ୍ଲିପ୍ ଷ୍ଟିଚ୍ କରି କରିକି ଏଠି ଦେଖିପାରୁଥିବେ, ମୁଁ ଏଠି ପୁରା ଫ୍ରଣ୍ଟକୁ ପଳେଇ ଆସିଲି ଏଇ ଯେଉଁ ଚେନ୍ ସ୍ପେସ୍ ପର୍ଯ୍ୟନ୍ତ। ଚେନ୍ ସ୍ପେସ୍ରେ ଯେତେବେଳେ ଆପଣମାନେ ପଳେଇ ଆସିବେ, ମୁଁ ତ ଆପଣମାନଙ୍କୁ କହିଦେଇଥିଲି, ଏଠି ଆମେମାନେ ତିନିଟା କରିବା ଡବଲ୍ କ୍ରୋଚେଟ୍, ପୁଣି ଥରେ ଦୁଇଟା ଚେନ୍ ଆଉ ତିନିଟା ଡବଲ୍ କ୍ରୋଚେଟ୍। ତ ଏଇ ପ୍ୟାଟର୍ନଟାକୁ ହିଁ ଆପଣ କରନ୍ତୁ। ଏଇଠି ସେମ୍ ପ୍ୟାଟର୍ନ ଫଲୋ କରିବା।
ତ ସେମ୍ ପ୍ୟାଟର୍ନ ପାଇଁ ଆମେ ପ୍ରଥମରୁ ଚାରିଟା ଚେନ୍ କରୁନଥିଲେ ଏଇଠି, ତ ଏଠି ଚାରିଟା ଚେନ୍ ବନେଇବା ପ୍ରଥମେ। Chain 1, chain 2, chain 3, chain 4। ତ ଏତିକି କରିସାରିଲା ପରେ ଏଇଠି ବନେଇ ନେବେ ଆଉ ଦୁଇଟା ଡବଲ୍ କ୍ରୋଚେଟ୍। ତ ଡବଲ୍ କ୍ରୋଚେଟ୍ ଏଠି ଗୋଟେ ହେଲା ମୋର। ଏଠି ପୁଣି ଥରେ ମୁଁ କରିନେବି ଏଠି ଦୁଇଟା ଡବଲ୍ କ୍ରୋଚେଟ୍, ତାପରେ ଚେନ୍ 2, ତାପରେ ଏଠି ଆଉ ଥରେ ମୁଁ କରିନେବି ତିନିଟା ଡବଲ୍ କ୍ରୋଚେଟ୍। 1, 2, ତାପରେ ଏଠି 3। ଠିକ୍ ଅଛି, ତ ହେଇଗଲା ଏଠି ମୋର ପୁଣି ଥରେ ଆଉ ଗୋଟେ କର୍ଣ୍ଣର। ଫ୍ରେଣ୍ଡସ୍, ଏଇ ଯେଉଁ 4 ନମ୍ବର ରାଉଣ୍ଡଟା ବି ପୁରା ସେମ୍ ହେବ, କିନ୍ତୁ ଏଇଠି ଗୋଟେ ଡିଫରେନ୍ସ ଅଛି। ଏଇଠି ଦେଖନ୍ତୁ, ଦୁଇଟା ମଝିରେ ଗ୍ୟାପ୍ ଅଛି। ତ ଏ ଦୁଇଟା ଯାକ ଗ୍ୟାପ୍ରେ ଆମେମାନେ ଗୋଟେ ଗୋଟେ ଡବଲ୍ କ୍ରୋଚେଟ୍ର କ୍ଲଷ୍ଟର ବନେଇବା, ଯେଉଁଥିରେ କି ଆମେମାନେ କ'ଣ କରିବା, ଗୋଟେରେ ତିନିଟା ଡବଲ୍ କ୍ରୋଚେଟ୍ କରିବା, ମାନେ ପୂର୍ବରୁ ଯେମିତି କରୁଥିଲେ ସେମ୍, କିନ୍ତୁ ଏଇଠି ଗୋଟେ ଜାଗାରେ ଆମେମାନେ କ'ଣ କରିବା, ଏକ୍ସଟ୍ରା ଏଇଠି ଏଇଟାକୁ ବନେଇବା, ଯେଉଁଟାକି ମଝି ପାଇଁ ଆପଣମାନେ ଏଇ ଯେଉଁ ଗ୍ୟାପ୍ଟା ପାଇଁ ତିନିଟା ଡବଲ୍ କ୍ରୋଚେଟ୍ ବନେଇ ନେବେ ସେଇ ଜାଗାରେ। ଠିକ୍ ଅଛି, ତ ନେକ୍ସଟଟା ପାଇଁ ମଧ୍ୟ ପୁଣି ଥରେ ଏମିତି ହିଁ ଡବଲ୍ କ୍ରୋଚେଟ୍ କରିବେ। ତ ଯେତେବେଳେ ନେକ୍ସଟ ଗ୍ୟାପ୍ ଆସିବ, ନେକ୍ସଟ ଗ୍ୟାପ୍ରେ ଆପଣମାନେ କ'ଣ କରିବେ, ଏମିତି ଡବଲ୍ କ୍ରୋଚେଟ୍ କରିନେବେ। ତ ଏଠି ଦେଖି ନିଅନ୍ତୁ, ଏଇଟାକୁ ଏମିତି ହିଁ ସେମ୍ ପ୍ୟାଟର୍ନ ଫଲୋ କରିବେ ଆପଣମାନେ। ଆଉ କର୍ଣ୍ଣର ପାଇଁ ମୁଁ ଆପଣମାନଙ୍କୁ ଯେମିତି ବତେଇଥିଲି, ଆପଣମାନେ ସେମିତି ହିଁ କରିବେ। 2 ଆଉ ଏଠି 3। ତ ଏଇଟା ତ ମୋର ହେଇଗଲା ବର୍ତ୍ତମାନ ଏଇଠି। ତ ଏଠି ଦେଖିପାରୁଥିବେ, ଏ ଲାଇନ୍ଟା ହେଇଗଲା କମ୍ପ୍ଲିଟ୍। ତାପରେ ନେକ୍ସଟ ରାଉଣ୍ଡକୁ ଆସିବା। ବର୍ତ୍ତମାନ ଦେଖିପାରୁଥିବେ, ଏଇ ରାଉଣ୍ଡଟାକୁ ବି ଆମେ ସେମିତି ହିଁ କମ୍ପ୍ଲିଟ୍ କରିନେବା। ଆଉ କମ୍ପ୍ଲିଟ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇ ଯେଉଁ ଭିତରେ ଖାଲି ଏତିକି ଡିଫରେନ୍ସ, ମୁଁ ଯେମିତି ଆପଣମାନଙ୍କୁ କହିଲି ଦୁଇ ଦୁଇଟା ଗ୍ୟାପ୍, ତ ଏଇ ଗ୍ୟାପ୍ରେ ଆପଣମାନଙ୍କୁ ଡବଲ୍ ଥର କରିବାର ଅଛି, ମାନେ ଗୋଟେରେ ତିନି ତିନିଟା ଡବଲ୍ କ୍ରୋଚେଟ୍, ପୁଣି ଥରେ ସେକେଣ୍ଡରେ ତିନିଟା ଡବଲ୍ କ୍ରୋଚେଟ୍, ଏମିତି କରିକି ସବୁ ଲାଇନ୍ ପାଇଁ ସବୁ ଗ୍ୟାପ୍ରେ ସେମିତି ହିଁ କରିବେ। ଆଉ ଲାଷ୍ଟରେ ତ କର୍ଣ୍ଣର, ମୁଁ ଆପଣମାନଙ୍କୁ ଯେମିତି କର୍ଣ୍ଣର କହିଥିଲି, ଆପଣମାନେ ସେମିତି ଏଇଟା କରିନିଅନ୍ତୁ। ମୁଁ ଆପଣଙ୍କୁ କମ୍ପ୍ଲିଟ୍ କରିକି ଦେଖାଉଛି। ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା କମ୍ପ୍ଲିଟ୍ ହେଇଗଲା। ତ ଲାଷ୍ଟରେ ଆମେମାନେ ଏଇଠି ସ୍ଲିପ୍ ଷ୍ଟିଚ୍ ବନେଇ ନେବା। ସ୍ଲିପ୍ ଷ୍ଟିଚ୍ ବନେଇବା ପାଇଁ ଏଠି ସେମ୍ ପ୍ରୋସେସ୍, ଯେଉଁ ମୋର ଫୋର୍ଥ ନମ୍ବର ଚେନ୍ଟା ଅଛି, ଏଠି ଦେଖିପାରୁଥିବେ, ଏଠି chain 1, chain 2, chain 3 and chain ଏଠି 4। ତ ସେଠି ଥରେ ନେଇକି ଉପରୁ ଥରେ ଟାଣିକି ଆଣିକି ମୁଁ ଏ ଭିତରୁ ଏମିତି ବାହାର କରିନେବି। ଠିକ୍ ଅଛି, ତ ହେଇଗଲା ମୋର ଏଇଠି ଗ୍ରାନି ସ୍କୋୟାର କମ୍ପ୍ଲିଟ୍ ପୁରା ଭଲ ଭାବରେ। ସୋ ହୋପ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଟ୍ୟୁଟୋରିଆଲଟା ଭଲ ଲାଗିଥିବ। ଏଠି ଦେଖିପାରୁଥିବେ, ଆପଣ ପ୍ୟାଟର୍ନ ତ ପୁରା ଭଲ ଭାବରେ ବୁଝି ଯାଇଥିବେ। ଯଦି ବି କେଉଁଠି କନଫ୍ୟୁଜନ୍ ରହୁଛି, ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଉ ମୋର ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବା ଦ୍ୱାରା ଆପଣ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ଯଦି ଆପଣ ଅନ୍ୟ କିଛି ଜିନିଷର ଟ୍ୟୁଟୋରିଆଲ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଏଠି ଦେଖିନିଅନ୍ତୁ, ତ ଏଇ ଯେଉଁ ଗ୍ରାନି ସ୍କୋୟାରଟାର ପ୍ୟାଟର୍ନ ହୋପ୍ ଆପଣମାନଙ୍କୁ ପସନ୍ଦ ଆସୁଥିବ। ତ ଯଦି ଭିଡ଼ିଓଟା ପୁରା ଦେଖି ସାରିଲା ପରେ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ଜଲ୍ଦି ନେଇକି ଆସିବି ଆପଣମାନଙ୍କ ପାଇଁ ଏମିତି ଆଉ ଗୋଟେ ସୁନ୍ଦର ଟ୍ୟୁଟୋରିଆଲ୍।